ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କର 63 ବର୍ଷ ବୟସରେ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। 2019ରେ ପ୍ରଥମ ଥର ପାଇଁ ସେ ବିଜେପି ଟିକେଟ୍ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 13,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଜଣେ ଲୋକପ୍ରିୟ ଓ ତୃଣମୂଳ ସ୍ତରର ନେତା ଭାବେ ବେଶ୍ ପରିଚିତ ଥିଲେ ମଦନମୋହନ। ପୂର୍ବରୁ ସେ ରେମୁଣା ବ୍ଲକ ଅଧ୍ୟକ୍ଷ, ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଥିଲେ। ମଦନମୋହନଙ୍କ ପରଲୋକରେ ଶୋକର ଛାୟା ଖେଳିଯାଇଛି। ମଦନମୋହନ ଦତ୍ତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସ୍ୱର୍ଗତ ବିଧାୟକଙ୍କ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତି, ବିରୋଧୀ ଦଳ ନେତା, ବହୁ ବିଧାୟକ ମଦନମୋହନ ଦତ୍ତଙ୍କ ମରଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ନୂଆ କରି ଏଇ ବର୍ଷ ବାଲେଶ୍ୱର ଜିଲ୍ଲାରୁ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅତି ଭଦ୍ର, ଅମାୟିକ, ସାଙ୍ଗପ୍ରେମୀ, ଦଳମତ ନିର୍ବିଶେଷରେ ସମସ୍ତଙ୍କର ସ୍ନେହୀ ସେ ଥିଲେ। ମୋର ମନେ ଅଛି, ବିଧାନସଭାରେ ସବୁବେଳେ ସେ ଚେଷ୍ଟା କରିବେ ପ୍ରତି ସବଜେକ୍ଟରେ ଅନ୍ତତଃ ପକ୍ଷେ 2 ମିନିଟ୍ ଅନ୍ତତଃ କହିବେ। ସେ ଅନୁରୋଧ ମୋତେ ରକ୍ଷା କରୁଥିଲେ। ମୋ ଚାମ୍ବରକୁ ଆସିକି ବହୁବାର ମୋ ସାଥିରେ କଥା।
ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ଦଳର ଜଣେ ବହୁ ପୁରାତନ କର୍ମସ୍ଥ କର୍ମୀ, କର୍ମଠ ମଧ୍ୟ, ପରିଶ୍ରମର ତାର ଅନ୍ତ ନାହିଁ। 24 ଘଣ୍ଟା ଖଟିଲା ବାଲା ଆଉ ପାର୍ଟି ପାଇଁ ଜୀବନ ଦେଲା ବାଲା, ଆଉ ଆମ ବିଚାର ଦୃଷ୍ଟିରୁ ସେ ପରିପୁଷ୍ଟ ଏବଂ ଆମ ପାଇଁ ପ୍ରକୃତ ପକ୍ଷେ ଇଏ ଏକ ଅପୂରଣୀୟ କ୍ଷତି। ସିଏ ଆଜି ଚାଲିଗଲା, ତାର ପ୍ରଭୁ ଜଗନ୍ନାଥ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସଦ୍ଗତି ପ୍ରଦାନ କରନ୍ତୁ।